ବ୍ୟାସନଗର ଚରଦା କାଳୀମେଲଣ ପଡ଼ିଆସ୍ଥିତ କ୍ରିଷ୍ଣା ଗାର୍ଡେନରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟବ୍ରତ ସାହୁଙ୍କ ସମେତ ବହୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ସାହୁଙ୍କ ସମେତ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଉତ୍ସବ ପ୍ୟାଲେସରୁ ଶୋଭାଯାତ୍ରାରେ ବାହାରି ଷ୍ଟେସନ ବଜାର, ଗୋପବନ୍ଧୁ ଛକ, ମୁଖ୍ୟ ବଜାର, ଚରଦା ବାଇପାସ୍ ଛକ, ନହକା ବାଇପାସ୍ ଛକ ଦେଇ କ୍ରିଷ୍ଣା ଗାର୍ଡେନରେ ପହଞ୍ଚିଥିଲେ। ବିଜେପି ନେତା ଶ୍ରୀ ଶ୍ରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ, କୋରେଇ ପର୍ଯ୍ୟବେକ୍ଷକ ପ୍ରଦୀପ ପାଟିଲ, ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି, ଅଯୋଧ୍ୟା ଜେନା ପ୍ରମୁଖ ବକ୍ତବ୍ୟ ଦେଇଥିବା ବେଳେ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ସୁଭାଷ ଦାସ, କୋରେଇ ଯୁବ କଂଗ୍ରେସ ଉପସଭାପତି ଅମର ବିଶ୍ୱାଳ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟବ୍ରତ ରାୟ, ଯୁବ କଂଗ୍ରେସ କର୍ମକର୍ତ୍ତା ଅଭିଳାଷ ଜେନା ପ୍ରମୁଖ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ଆଜି ବଡ଼ ଖୁସିର କଥା ଯେ କଂଗ୍ରେସ ଦଳକୁ ତ୍ୟାଗ କରି ଅନେକ ବରିଷ୍ଠ ଯୁବନେତା, ଅନେକ କର୍ମକର୍ତ୍ତାମାନେ, ଜନସାଧାରଣମାନେ ହଜାର ହଜାର ସଂଖ୍ୟାରେ ଆସି ଭାରତୀୟ ଜନତା ପାର୍ଟି ସହିତ ଯୋଗ ଦେଇଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଛନ୍ତି। ବିଶେଷ କରି ମୁଁ କହି ରଖିବାକୁ ଚାହେଁ ଯେ ଇଏ ମା ମାଟି ସ୍ୱାଭିମାନର ସଂଗ୍ରାମରେ ସେମାନେ ସ୍ୱାଭିମାନର ସାଥ ଦେବା ପାଇଁ ଆସିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଅଧିକ ସଶକ୍ତ କରିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାରା କୋରେଇରେ ଭାରତୀୟ ଜନତା ପାର୍ଟିର ଲହର ଚାଲିଛି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ପରିବର୍ତ୍ତନ କରିବାକୁ ଚାହୁଁ, କୋରେଇକୁ ଏକ ବିକଶିତ କୋରେଇ ଗଠନ କରିବା ପାଇଁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲରେ ଭୋଟ ଦେବାକୁ ଚାହୁଁ ଏବଂ ଏ କଥାକୁ ମୁଁ ନୁହେଁ, ସାରା କୋରେଇବାସୀମାନେ କହୁଛନ୍ତି।
ଆଗାମୀ ନିର୍ବାଚନରେ 25 ବର୍ଷର ଅପାରଗ ସରକାର, ଯିଏକି 25 ବର୍ଷ ହେଲା ମା ମାଟିର ସମ୍ମାନକୁ ଲୁଟି ସାରିଲା ପରେ ଆଉ କ'ଣ ରଖିଛି? ମେଡ଼ିକାଲଠୁ ଆରମ୍ଭ କରି ଭିଟା ମାଟିଠୁ ଆରମ୍ଭ କରି ଲୋକଙ୍କର ପଟ୍ଟା ନିଲାମ କରିସାରିଲା ପରେ ଲୋକମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦୂରର ଦେବା ତ ଦୂରର କଥା, ପିସି ଉପରେ ପିସି ନେଇ ନିଜ ପକେଟ୍ ଗରମ କରିସାରିଲା ପରେ ସାଧାରଣ ଲୋକଙ୍କର ଜୀବନ ଜୀବିକା ସହିତ ଖେଳି ବେକାରୀ ସମସ୍ୟା ବଢ଼େଇ ସାଧାରଣତଃ ଶିକ୍ଷିତ ଲୋକମାନଙ୍କୁ ବେକାର କରିବାରେ ଯେଉଁ ସରକାର ଏଥିରେ ମୁଖ୍ୟ ସହାୟକ ହେଇଛି। ସ୍ଥାନୀୟ ଆଞ୍ଚଳିକ ସମସ୍ୟା ନେଇ ପାନୀୟ ଜଳ ସମସ୍ୟାଠୁ ଆରମ୍ଭ କରି ବିଦ୍ୟୁତ ସମସ୍ୟାଠୁ ଆରମ୍ଭ କରି ରାସ୍ତାଘାଟ ସମସ୍ୟାଠୁ ଆରମ୍ଭ କରି ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇ ଆମେ ଏ ଅପାରଗ ସରକାରକୁ ଦମନ କରିବା ପାଇଁ ଆଜି ବିଜେପି ଦଳର ଆମେ ସାମିଲ ହେଇଛୁ।
कोरई में भारतीय जनता पार्टी के पक्ष में पूरा माहौल है। भारतीय जनता पार्टी यहाँ से जीतेगी। जाजपुर जिले की लोकसभा क्षेत्र की सात की सातों सीटें भाजपा जीत रही है। लोकसभा भी हमारा प्रत्याशी भाजपा के जीत रहे हैं। मैं देखा हूँ, यहाँ पर क्षेत्र में ऐसी स्थिति है, खेत है मगर खेत में पानी नहीं है। एक फसल केवल होती, बाकी पानी मिलता ही नहीं। स्कूल है मगर मास्टर नहीं है, अस्पताल है मगर डॉक्टर नहीं है। यहाँ पर फैक्ट्रियाँ जो थीं भी वो भी बंद हो गई। यहाँ जूट मिल थी, वो बंद हो गई। कुल मिलाकर के जनता को रोज़गार देने के लिए, जनता को काम देने के लिए, जनता के लिए कोई भी सरकार ने 25 साल में काम नहीं किया। हम जैसे हमारा खेत को पानी देना है, अस्पताल में डॉक्टर देना है, स्कूल में मास्टर देना है, यहाँ पे फैक्ट्रियाँ खुलवाना है, लोगों के कल्याण के कार्य काम करना है। और इसलिए तय है, जैसे हमने अन्य प्रदेशों में भारतीय जनता पार्टी की सरकार बनाकर डेवलप किया है, विकास किया है, उसी तरह यहाँ भी विकास करेंगे।
ଯାଜପୁରରୁ କାହ୍ନୁଚରଣ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।